କାର୍ତ୍ତିକ,
ହୁଁ।
କ'ଣ ତମେ ଲକ୍ଷ୍ମୀକୁ ପସନ୍ଦ କର?
ହଁ, କରେ।
କେବେଠୁ କରୁଛ?
ଯେବେଠୁ ସେ ଝୋଟି ବନେଇଛି ତେବେଠୁ।
ହଁ।
ରଙ୍ଗୋଲି ବନେଇବା ସମୟରେ। ଗୁଡ୍, ଭେରି ଫନି।
ସେ।
ଯେତେବେଳେ ତୁମ ମନକୁ ଆସିବ ସେତେବେଳେ କାମ କରିବ, ନହେଲେ କରିବନି। What a phenomenal example. I don't want any explanation. ଯଦି ଏ ମ୍ୟାରେଜ୍ ଇଭେଣ୍ଟ ଭଲସେ ହେଲା ତ ସେହି କାରଣ ପାଇଁ ଆମ କମ୍ପାନୀକୁ ଗୁଡୱିଲ୍ ଭଲ ମିଳିବ ବୋଲି ମୁଁ ଭାବୁଥିଲି। You shut up.
Michael ସେ।
ତମ କାମ କ'ଣ? ଏଠି ବହୁତ ଗୁଡ଼ା ବାହାଘର ମିଠା କଥା କହି କରିଦିଅନ୍ତି। ଏସବୁ ସଲ୍ଭ କରିବା ବାଲା ତମେ କିଏ? ଓମେନ୍ ଆସୋସିଏସନର ସେକ୍ରେଟାରୀ ତମେ? I can't believe that a human being can be so stupid.
Michael, Riya Ooty ଯାଇଥିଲା। ଇଏ ସେହି ପିଲା, ତେବେଠୁ ଇଏ ଇମୋସନାଲ ହେଇଯାଇଛି।
ଉଟିରେ? How do you go to Ooty? For what reason? Why did you go to Ooty? But again, it is none of my business, isn't it? And Riya, you are fired.
ହଁ।
That's the door. Go. Just go.
ହୁଁ।
Michael.
Michael.
For what? You want to get fired too?
A Riya, Michael ଜଣେ ସର୍ଟ ଟେମ୍ପର ବାଲା। ଟିକିଏ ସମୟ ପରେ ସେ ଥଣ୍ଡା ହେଇଯିବ।
ଦରକାର ନାହିଁ।
Please.
I didn't do anything wrong. ଆଉ ମୁଁ ଏଇ ଜବ୍କୁ କଣ୍ଟିନ୍ୟୁ କରିପାରିବିନି। I am getting married.
ହୁଁ।
See you. Take care. Riya, bye all. ମୋ ବାହାଘରେ ସମସ୍ତେ ଆସିବ।
Riya,
ହୁଁ।
I am sorry, Riya, I couldn't help.
It's okay, କିଛି କଥା ନୁହଁ। Kartik, I need a favour from you.
Tell me.
Next ୱିକ୍ରେ Johnson ଦେଖିବାକୁ ଆସୁଛି। I have to buy some dresses. ତୁମେ ମୋ ସହ ସପିଂ କରିବାକୁ ଯିବ?
What?
ମୋତେ କେଉଁ କଲର୍ ସୁଟ୍ ହୁଏ ତୁମେ ଜାଣିଛ। ପ୍ଲିଜ୍।
Okay.
ହେଇ, ତୁମେ ଏଠି ନୂଆ କି?
ନା ତ।
ତୁମର ଘର କୋଉଠି?
ମନ୍ଦିର ପାଖରେ, ସେଇଠି ରୁହେ ମୁଁ।
ତୁମେ ଓଡ଼ିଆ କି?
ଆଃ, Indian.
Over smart.
Resignation ଦେଇଦିଅ, ଏ କଥା ମୁଁ ତୁମକୁ କହିବାକୁ ଚାହୁଁଥିଲି।
ମୁଁ ସେଠାରେ କାମ କରୁଥାଏ, ଏହା ହିଁ ଚାହୁଁନ ବାପା?
ଦେଖ, ମୁଁ ଏମିତି କିଛି କହୁନି। ଫ୍ରାଇଡେ ଦିନ ଜେନସନ୍ ଆଉ ତା ପ୍ୟାରେଣ୍ଟ ତୁମକୁ ଦେଖିବାକୁ ଆସୁଛନ୍ତି। ଦୁଇ ଜଣଙ୍କ ଭିତରେ ଫର୍ମାଲ୍ ମିଟିଂ ହେଇଯିବ ତ ଏନଗେଜମେଣ୍ଟ ଫିକ୍ସ କରିଦେବା। ପାଖର ସମ୍ବନ୍ଧଙ୍କୁ ଡାକିବା ପାଇଁ ନିର୍ଣ୍ଣୟ ନେଇଛୁ ଆମେମାନେ। ଏଇଟା ଗୋଟେ small function, but marriage should be grand.
Rita, phone ଉଠାଅ।
ହ୍ୟାଲୋ ଦିଦି। ହଁ, ଅଫିସରୁ କଲ୍ ଆସିଛି, କାର୍ତ୍ତିକର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ସମସ୍ତେ ହସ୍ପିଟାଲ ନେଇକି ଯାଇଛନ୍ତି। ଫୋନରୁ ଜଣାପଡ଼ିଲା ସିଟି ହସ୍ପିଟାଲକୁ ନେଇଛନ୍ତି। ବାପା, ମୋତେ ଏବେ ସିଟି ହସ୍ପିଟାଲକୁ ଯିବାକୁ ହେବ, କାର୍ତ୍ତିକର ଆକ୍ସିଡେଣ୍ଟ ହେଇଯାଇଛି।
ଯାହା ବି ହେଇଯାଉ, ତୁ ବାହାରକୁ ଯିବୁନି। ତୁମର ବାହା ଠିକ୍ ହେଇଯାଇଛି, ବାରମ୍ବାର ବାହାରକୁ ଯିବା ଠିକ୍ କଥା ନୁହେଁ।
ବାପା, I want to see him.
ସେ ତାର କଲିଗ୍, ଯାଇ ଦେଖିକି ଆସିବାକୁ ଦିଅ।
ଝିଅ ଗୁଡ଼ାଙ୍କୁ ଇଏ ହିଁ ବିଗାଡ଼ିକି ରଖିଛନ୍ତି।
ମୁଁ ବି ତମ ସାଙ୍ଗରେ ଚାଲୁଛି, ଚାଲ ଝିଅ।
ହଁ, Kartik, Sherlyn.
Yes, 302.
Okay. Baby, ଏପଟକୁ ଦେଖ, ଏମିତି କରନ୍ତି ନାହିଁ। ଆ ଆ ଆ, ହାଏ ରିୟା। ରନି
Where is Kartik?
ଠିକ୍ ଅଛି, ତାକୁ ତ ମୋର ଚିନ୍ତା ହିଁ ନାହିଁ। ମୋର ସ୍କୁଟର ସ୍ଲିପ୍ ହେଇଯାଇଥିଲା, ବାସ୍ ଏତିକି ହିଁ କଥା ଅଛି। କାର୍ତ୍ତିକ ତ କେତେବେଳୁ ଘରକୁ ଯାଇଛି। ମୋର ନା ଆକ୍ସିଡେଣ୍ଟଟା ହେଇଛି। Hey, this is Roni, my fiancé, and this is my sweet little angel.
Hello.
And you know, Riya, you getting married soon. Riya, ତୁମେ ଯେମିତି ଭାବୁଥିଲ ମୋର ଆଉ କାର୍ତ୍ତିକ ଭିତରେ କିଛି ରିଲେସନ୍ ଅଛି, ସେମିତି କିଛି ନାହିଁ। Now we are the best friends. କିନ୍ତୁ ଭୁଲ ଭାବିକି ତୁମେ ଦୁହେଁ ଏମିତି ଅଲଗା ବିହେଭ୍ କର, ସେଥିପାଇଁ ମୋତେ ସେଠି ଡାଉଟ୍ ହେଇଗଲା। କିନ୍ତୁ ମୋ ହିସାବରେ ତ, ବଟ୍ I was ରଙ୍ଗ। ତୁମେ କ'ଣ କହୁଛ?
Yeah, right.
ବାପା, I want to see Kartik.
ହୁଁ,
ମୋତେ କାର୍ତ୍ତିକର ଘରକୁ ନେଇକି ଚାଲ। ହଁ,
ଏତେ ଦିନ ମୁଁ ତୋ କଥା ମାନି ଚାଲିଥିଲି, କିନ୍ତୁ ଏବେ ଯାହା ମୁଁ କହିବି ତତେ ଶୁଣିବାକୁ ପଡ଼ିବ। ତୋ ବାହାଘର ହେବାର ଅଛି। ତୁ କାହା ସାଙ୍ଗରେ ଦେଖା ହବୁ, କାହା ସହିତ ନ ଦେଖା ହବୁ, ସେଇଟା ଆମ ଦାୟିତ୍ୱ।
ଆରେ ଛାଡ଼ି ଦିଆ।
ଦେଖିକି ପୁଅ, ଆଈର ଆଙ୍ଗୁଠି ଭାଙ୍ଗି ଦେବୁନି। ଇଏ ନିଅନ୍ତୁ ମା। ତୁମ ମାମୁଁ ଆଜି ବି କଲ୍ କରିଥିଲେ, ବରଲକ୍ଷ୍ମୀ ପସନ୍ଦ ଅଛି କି ପଚାରୁଥିଲେ।
ସେ ଛୋଟ ଅଛି ମା। ମାମାଙ୍କୁ କୁହ ତାକୁ ଭଲରେ ପଢ଼େଇବେ ଲେଖେଇବେ। ତୁ ବାସ୍ ଏତିକି ଚାହୁଁନା ତତେ ଭଲ ବୋହୂଟିଏ ମିଳୁ, ସେଥିପାଇଁ ତତେ ଏତେ ଚିନ୍ତା କରିବା କ'ଣ ଦରକାର ମା? ଠିକ୍ କହିଲି ନା ଆଈ? ହୁଁ ହୁଁ। ଆଈ, ଅଜାଙ୍କ ସହିତ କେବେ ଲଢ଼େଇ ହେଇଛି?
କ'ଣ ହେଲା ପୁଅ? ଆମେ ସବୁବେଳେ ଲଢୁଥିଲୁ। ଆଉ ଦିନେ ତ ଆମେ 3 ଦିନ ପର୍ଯ୍ୟନ୍ତ କଥା ହେଲୁ ନାହିଁ।
ତାପରେ?
ପୁଣି କ'ଣ, ତୁମର ଜେଜେବାପା ମୋ ସହିତ କ'ଣ କଥା ନ ହେଇକି ରହିପାରିବେ?
କ୍ୟୁଟ୍ ଏତେ ନା।
ଚାଲ ଯା।
ହୁଁ। ଭଲ ପାଇବା ଷ୍ଟାର୍ଟ କେମିତି ହେଇଥିଲା?
ସେଇ ସମୟରେ I love you, you love me କିଛି ନଥିଲା। ତୁମର ଜେଜେବାପା ମୋ ସହିତ ବହୁତ ଲାଗୁଥିଲେ।
ହଁ।
ବଦମାସ।
ରାସ୍ତାରେ ଚାଲିଲା ବେଳେ ଆମେ ଦୁଇ ଜଣ ପ୍ରତିଦିନ ମିଳୁଥିଲୁ। ଏମିତି କାହିଁକି ସେଇଟା ବୁଝିପାରୁ ହିଁ ନଥିଲୁ। ଆମେ ଦୁହିଁଙ୍କୁ ନ ଦେଖି ରହିପାରୁ ହିଁ ନଥିଲୁ। ଆମେ ଗୋଟେ ଜାଗାରେ ମିଳୁଥିଲୁ। ଦିନେ ତୁମର ଜେଜେବାପା ମୋ ହାତକୁ ଧରି ପକେଇଲେ, ଆଉ ମୋର ତ ଜୀବନ ହିଁ ଚାଲିଗଲା।
ହଁ,
କ'ଣ ହେଲା?
ଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି।
କ'ଣ?
ବୁଝିପାରିଲୁନି?
ହଁ।
ପାଗଳ, ୟାକୁ କହନ୍ତି ସତ ପ୍ରେମ।
ଏ କୁଆଡ଼େ ହଜିଗଲୁ? ଏ କାର୍ତ୍ତିକ, କାହାଣୀ ବହୁତ ବାକି ଅଛି।
Hello.
Hello Riya, I want to meet you tomorrow morning. ଆମ ଚର୍ଚ୍ଚରେ ଆସିବ ନା? ହେ Riya,
ହୁଁ, hello.
Long time.
You too.
Tourism course ସରିଗଲା?
ତାକୁ ମୁଁ ଛାଡ଼ିଦେଲି। ଏବେ ମୁଁ ଫ୍ୟାସନ୍ ଡିଜାଇନର କୋର୍ସ କରୁଛି।
ଟୁରିଜମ, ଫ୍ୟାସନ୍ ଡିଜାଇନିଂ ୟାଙ୍କର କନେକ୍ଟ ଅଛି କି?
What about you?
Event management କାମ।
ମ୍ୟାନେଜମେଣ୍ଟ ଆଉ ଇଞ୍ଜିନିୟରିଂ? ହଁ ହଁ, ସେମ୍ ପେଞ୍ଚ।
ୟା,
ମୁଁ ଘରକୁ ଯିବି। କାହାକୁ ବି ନ କହି ମୁଁ ଏଠାକୁ ଆସିଛି।
ଠିକ୍ ଅଛି, ଯାଅ।
ତମ ପାଖରେ କଥା ହେବା ପାଇଁ କିଛି ନାହିଁ କି?
ମୁଁ କିଛି କହିବାକୁ ଚାହୁଁଥିଲି। Now I am blank.
ଯାହା କହିବା ପାଇଁ ଚାହୁଁଛ କହିଦିଅ, ଲୁଚେଇକି କ'ଣ ପାଇଁ ରଖୁଛ?
କିଛି କଥା ନ କହି ବୁଝିଯିବା ଦରକାର।
ତମେ ହିଁ କହିଥିଲ ନା ମୁଁ କିଛି ବୁଝିନି।
ଗୋଟିଏ ବେଟର ଲାଇଫ୍ ମିଳିବା ପରେ ପୁରୁଣା କଥା ଭୁଲିଗଲି ବୋଲି ଆସାନରେ କହିହବ।
What did you say?
ଏବେ ତ ତମେ ମୋତେ ସାଇଡ୍ କରିଦେଉଛ, କିନ୍ତୁ ଏତେ ଦିନରୁ ତମେ ମୋତେ ଫଲୋ କ'ଣ ପାଇଁ କରୁଥିଲ?
ମୁଁ ନେଭର।
ମଡେଲ୍ସକୁ ଗ୍ରୁମ୍ କରୁଥିବା ସମୟରେ, ଚାର୍ମି ସହିତ ଇଣ୍ଟରାକ୍ଟ କରୁଥିବା ସମୟରେ, ଆଉ ତ ଆଉ ବରଲକ୍ଷ୍ମୀ ସହିତ କଥା ହେଉଥିବା ସମୟରେ ତମେ ଜେଲସ୍ କର।
ଏସବୁ ତୁମକୁ କେମିତି ଜଣା?
ତମ ଭିତରେ ନା ଚାଇଲ୍ଡିସ୍ ଇଗୋ ଅଛି।
କ'ଣ ତମ ଭିତରେ ନାହିଁ?
ତମେ ବାହା ଏଥିପାଇଁ ହଉଛ କାହିଁକି ନା ତମେ ରାଗିଛ।
କାର୍ତ୍ତିକ ପ୍ଲିଜ୍, ମୁଁ କାହା ଉପରେ ଅଭିମାନ ନାହିଁ।
ରିୟା, ଦୁହିଁଙ୍କ ମଧ୍ୟରେ ଛୋଟିଆ ଭୁଲ ବୁଝାମଣା ଅଛି, କିନ୍ତୁ ଆମର ପ୍ରେମ ସତ୍ୟ।
ତେବେ ତମେ ମୋତେ ଲୁଚାଇଲ କ'ଣ ପାଇଁ? ମୋତେ କହିବା ଦରକାର ଥିଲା ନା।
ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମ ବାପା କହିଲେ ତମ ବାହାଘର ଠିକ୍ ହେଇଯାଇଛି। I was in shock. ଲେକିନ୍ ତମେ ତ ବହୁତ ଖୁସି ଥିଲ ନା, ଏମିତିରେ ମୁଁ କେମିତି କହିଥାନ୍ତି?
No, you are wrong. I was never happy.
ତେବେ ତୁମେ ବାପା ମାଙ୍କୁ କହିଲନି କ'ଣ ପାଇଁ?
ମୋର ଏତେ ସାହସ ନଥିଲା କାର୍ତ୍ତିକ।
ସାହସ ତ ହେବା ଦରକାର ନା। I am sure. ମୋ କଥା ଶୁଣ, ତମେ ତାଙ୍କୁ କହିଦିଅ ଆମେ ଅଲଗା ହେଇପାରିବାନି।
ହଁ,
I can reach your mind.
No no Kartik.
ଆମେ ପ୍ରଥମ ଥର ଏଇଠି ଦେଖା ହେଇଥିଲୁ। ଆମକୁ ଏଇଠି ଜଣାପଡ଼ିଥିଲା ଆମେ ଦୁଇ ଜଣ ସାଙ୍ଗ ନୁହଁ, ଅଲଗା ହେଉଛୁ ଏବେ ଏଇଠୁ। ଆମ ଜୀବନର ଖାସ୍ କଥା ସବୁ ଏଇଠି ହିଁ ହେଇଛି।
ରିୟା, ମୁଁ ଜବ୍ ଛାଡ଼ି ଦେଇଛି। ସେ ଅଫିସରେ ତମର ପ୍ରେଜେନ୍ସ ନାହିଁ ତ ମୁଁ କେମିତି ରହିଥାନ୍ତି? Riya, I am still waiting for you.
ହୁଁ।
ଆମେ ପୂର୍ବରୁ ବି ଦେଖା ହେଇଛୁ ନା?
ପ୍ରଥମେ ୟାକୁ ଧର। ହୁଁ ହୁଁ।
I am Kartik.
I am Riya. ହଁ ହଁ ହଁ
କ'ଣ ହେଲା?
ହଁ,
ବୋଟ୍ କ'ଣ ପାଇଁ ରଖିଦେଲ?
ମୁଁ କହିଥିଲି
ହଁ।
ହଁ, କାର୍ତ୍ତିକ।
ତମେ ଦି ଜଣ କିଛି ଏମିତି ହିଁ କରିବ, ମୁଁ ଆଗରୁ ଜାଣିଥିଲି। ରିୟା, ତମେ ଥରେ ମୋତେ ଧୋକା ଦେଇଛ, କିନ୍ତୁ ଯଦି ଆଉ ଥରେ ଏମିତି କରିବ ତ ବହୁତ ବଡ଼ ଭୁଲ ହେବ। ଅମିନା। ହଁ ସାର୍। ବୋର୍ଡ଼ କୂଳରେ ଲଗେଇ ଦିଅ।
ବାପା, ମୁଁ ତ
ଷ୍ଟପ୍ ଇଟ୍। କାର୍ତ୍ତିକ ବିଷୟରେ ଯେତେବେଳେ ମୁଁ ତମକୁ ପଚାରିଲି ତ ତମେ ମୋତେ କହିଲ କି ତମେ ତାକୁ ଘୃଣା କରୁଛ, ସେ ତମ ମନରେ ନାହିଁ। କାର୍ତ୍ତିକ, ତମେ ଏମିତି କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଖାଲି ଆଉ ଖାଲି ତମର ହିଁ ବେଷ୍ଟ ଫ୍ରେଣ୍ଡ। ଏ କଥା କହିଲା ବେଳେ ତମ ମୁହଁ ଥକୁ ନଥିଲା କାର୍ତ୍ତିକ।
ୟା ଆଗକୁ ଏବେ ଯାହା ଆମେମାନେ ନିଷ୍ପତ୍ତି ନେବୁ ସେଇଟା ହିଁ ହେବ। ମୁଁ ଫିକ୍ସ କରିଥିବା ପିଲା ସାଙ୍ଗରେ ହିଁ ତୋ ବାହାଘର ହେବ।
ନା ଅଙ୍କଲ, ଏମିତି ହେଇପାରିବନି। ଆମେ ପୂର୍ବ ଭଳି ନାହୁଁ। ଆମେ ବହୁତ ଭାବିଚିନ୍ତି ଫଇସଲା ନେଇଛୁ। ଆଜିଠୁ ଆମେ ଅଲଗା ହେବୁନି।
ତ ଆଜି ଯାଏ ଆମେମାନେ ଯାହା ସବୁ କରୁ ସବୁ ବେକାର କଥା, ଏଇ କଥା ନା କାର୍ତ୍ତିକ?
ଏବେ ତ ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆଉ ସେ କାହା ସହିତ ବାହା ହେବନି। ମୋର ଭରସା ଅଛି, ମୋତେ ବହୁତ ଭରସା ଅଛି। I am sure.
ଭଲ କଥା। ବାପର ମନ କଥା ତମେ ବୁଝିପାରିବନି କାର୍ତ୍ତିକ।
ଅଙ୍କଲ, ଆମ ମଧ୍ୟରେ କେବଳ ଇଗୋ ଥିଲା।
ବାସ୍, ୟା ପରେ ମୁଁ ଆମକୁ ଧୋକା ଦେବାକୁ ଚେଷ୍ଟା କର ନା ମ୍ୟାଥ୍ୟୁସ୍।
ଏଇଟା ନିଅ, ଏଇଟା ନିର୍ବନ୍ଧର ନିମନ୍ତ୍ରଣ ପତ୍ର। ଏଇ ନିଅ, ପଢ଼। ପଢ଼।
ଦେଖ।
ହଁ, ବାପା, thank you.
ବାପା।
ଡେଟ୍ ତମେମାନେ ହିଁ ଫିକ୍ସ କରିନିଅ। ଆରେ, ତମ ବୟସରେ ଆମେ ବି ଥିଲୁ। ତମ ଦୁଇ ଜଣଙ୍କୁ ବୁଝିବା ବାଲା ମୁଁ ଆଉ ମ୍ୟାଥ୍ୟୁସ୍ ହିଁ।
ତମ ଦି ଜଣଙ୍କର ମନ ଭିତର କଥାକୁ ବାହାରକୁ ଆଣିବା ପାଇଁ ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ଫେକ୍ ମ୍ୟାରେଜ୍, ରାଇଟ୍?
ବାପା।
ଏ ପ୍ଲାନ୍ କେତେବେଳେ କଲ?
ହଁ, ଏଇ ପ୍ଲାନ୍ରେ ତମମାନଙ୍କ ମାଆକୁ ଆମେ ସାମିଲ କରିନୁ। ଏଥିରେ ଆମ ହେଲ୍ପ କେହି ଆଉ ଜଣେ କରିଛି, ଜନସନ୍ ସେକ୍ରିୟା।
ହଁ, ଫ୍ରାନ୍ସରେ ଯେଉଁ ପିଲାଟା ରହୁଛି ତାରି ନାଁ ହେଲା ଜନସନ୍ ସକ୍ରିୟା।
ଆକ୍ଚୁଆଲି ଆଇଡିଆ କାହାର ଥିଲା? ଆପଣଙ୍କ ଥିଲା ନା ଅଙ୍କଲଙ୍କ ଥିଲା?
ଆମ ଦୁଇ ଜଣଙ୍କର।
ଆମ ଦି ଜଣଙ୍କର ଥିଲା।
ମୁଁ ସମ୍ଭାଳି ନେବି ସାର୍, ପକ୍କା। Okay Siren.
Yes, Michael.